ଉଠାଇଲେ, ମିସାଇଲ ଉପରେ ଚଢ଼ି ନାଚିଲେ। ଇରାନର ରାତି ଅଧିଆ ଆକ୍ରମଣକୁ କିଭଳି ପଣ୍ଡ କରିଥିଲା ଇସ୍ରାଏଲ, ସାମ୍ନାକୁ ଆସିଲା ଚିତ୍ର। ଏପଟେ ଲେବାନନ ରାଜଧାନୀ ବେରୁଟରେ ଆଇଡିଏଫ୍ର ବଡ଼ ଆକ୍ରମଣ। ହିଜବୁଲା ଅଫିସ, ଅସ୍ତ୍ରାଗାର ଏବଂ ଠିକଣାକୁ ଟାର୍ଗେଟ। ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ଓଡ଼ିଶାରେ ପୁଞ୍ଜି ବିନିଯୋଗ ନେଇ ହୋଇଛି ସକାରାତ୍ମକ ଆଲୋଚନା। ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଆଇଟିରେ ବିନିଯୋଗ ସମ୍ଭାବନା ଅଧିକ। 2025ରେ ଓଡ଼ିଶାରେ ହେବ ସର୍ବବୃହତ ଶିଳ୍ପ କନକ୍ଲେଭ। ଦିନକ ପରେ ମିଳିବ ପିଏମ୍ କିଷାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା। ରାଜ୍ୟରେ ଉପକୃତ ହେବେ 30 ଲକ୍ଷରୁ ଅଧିକ ଚାଷୀ। ପ୍ରତି ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଓଡ଼ିଶାରେ ଅଛନ୍ତି 696ଟି କଲରାପତରିଆ ବାଘ। ଚଳିତ ଥର ନିଜସ୍ୱ କଲରାପତରିଆ ଗଣନା କରିଛି ବନ ବିଭାଗ। 2022 ତୁଳନାରେ ବଢୁଛି ସଂଖ୍ୟା। ଏନ୍ଟିସିଏ ରିପୋର୍ଟ ଅନୁସାରେ 2022ରେ ଥିଲେ 568 କଲରାପତରିଆ। ଏବଂ ଫିଲିପାଇନ୍ସ ପରେ ତାଇୱାନରେ ଟାଇଫୁନ୍ କ୍ରାଥନର କରାଳ ରୂପ। ବନ୍ଦର ସହର କାଓସିଓଙ୍ଗରେ ଲ୍ୟାଣ୍ଡଫଲ୍। ବହିଲା 162 କିଲୋମିଟର ବେଗରେ ପବନ। ବ୍ୟାପକ କ୍ଷତି। 5 ଦିନ ହେଲାଣି ସ୍କୁଲ କଲେଜ ବନ୍ଦ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.